ନମସ୍କାର, ଜୟ ଜଗନ୍ନାଥ। ଆଜ ମକର 23 ଦିନ, ଫେବୃଆରୀ 5 ତାରିଖ, ରବିବାର, ମାଘ ପୂର୍ଣ୍ଣିମା ବ୍ରତ, ସ୍ନାନ ଦାନ, ମାଘ ବ୍ରତ ସମାପନ, ଅଗ୍ନିଉତ୍ସବ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଜଗ ଉଦ୍ଧାରଣ ବେଶ, ସନ୍ଥଗୁରୁ ରବିଦାସ ଜୟନ୍ତୀ। ସୂର୍ଯ୍ୟୋଦୟ 6 ଘଣ୍ଟା 21 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 38 ମିନିଟ୍। ଅଦ୍ୟ ମେଷ ରାଶିର ଘାତବାର, ଯୋଗିନୀ ବାୟବେ, ରାତି 11ଟା 58 ଗତେ ପୂର୍ବେ ଯାତ୍ରା ନିଷେଧ। ମୂର୍ତ୍ତ ଏକପାଦ ପୁଷ୍କର ଦୋଷ, କୃଷିଆନି ଭୂମିଦାନ, ପ୍ରଥମ ରଜ ଦର୍ଶନେ, ଦିନ 12ଟା 13 ଗତେ ସମ୍ବତ୍ସର ଗଣ୍ଡଦୋଷ, ରୌପ୍ୟ ଶୁକ୍ଳବସ୍ତ୍ର ଦାନ, ରଜଶ୍ଚକ୍ରେ ସନ୍ତାନ ରହିତା, ପୂର୍ଣ୍ଣିମାରେ ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ମତ୍ସ୍ୟ ମାଂସ ଖାଇବା ମନା। ମହେନ୍ଦ୍ର ବେଳା ଦିନ 7ଟା 6 ମଧ୍ୟରେ, ଦିନ 1:09ଟାରୁ ଦିନ 1:54 ମଧ୍ୟରେ, ସନ୍ଧ୍ୟା 6ଟା 32 ଠାରୁ ରାତି 7ଟା 22 ମଧ୍ୟରେ, ରାତି 3ଟା 48 ଠାରୁ ରାତି 4ଟା 39 ମଧ୍ୟରେ। ଭଲମନ୍ଦ: ମେଷ କଳହ ଯୋଗ, ବୃଷ ଦ୍ରବ୍ୟ ଲାଭ, ମିଥୁନ ଶୁଭ ସମ୍ବାଦ, କର୍କଟ ସମ୍ମାନ ବୃଦ୍ଧି, ସିଂହ ଦୁର୍ଘଟଣା ଭୟ, କନ୍ୟା ପଦୋନ୍ନତି, ତୁଳା କାର୍ଯ୍ୟସିଦ୍ଧି, ବିଛା ରାଜଭୟ, ଧନୁ ଦୁର୍ଘଟଣା, ମକର ଦ୍ରବ୍ୟ ଲାଭ, କୁମ୍ଭ ମାନସିକ ଶାନ୍ତି, ମୀନ ସ୍ୱଳ୍ପ ଲାଭ। ବାର ବେଳା ଦିନ 10ଟା 36 ଠାରୁ ଦିନ 1:26 ମଧ୍ୟରେ, କାଳବେଳା ଦିନ 10ଟା 37 ଠାରୁ ଦିନ 1:26 ମଧ୍ୟରେ, କାଳ ରାତ୍ରି ରାତି 1:35 ଠାରୁ ରାତି 3ଟା 10 ମଧ୍ୟରେ, ରାହୁ କାଳ ଦିନ 4ଟା 16 ଠାରୁ ସନ୍ଧ୍ୟା 5ଟା 41 ମଧ୍ୟରେ। ସତର୍କତା ଦିନ 12ଟା 13 ଠାରୁ 3, 5, 7, 9, 12, 14, 16, 18, 21, 23, 25 ଓ 27 ନକ୍ଷତ୍ରଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନେ ସତର୍କ ରହିଲେ ଭଲ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।